ଲଭ୍, ସେକ୍ସ ଓ ଧୋକା, ଏମିତି କାହାଣୀ ସବୁବେଳେ ଶୁଣିବାକୁ ମିଳେ। କିନ୍ତୁ ଧୋକା ପରେ ପ୍ରତିଶୋଧ ହୁଏତ କମ୍ ଶୁଣିବାକୁ ମିଳେ। ପ୍ରେମିକ ଧୋକା ଦେବା ପରେ ରାଗରେ ଜର୍ଜରିତ ପ୍ରେମିକା ନେଲା ପ୍ରତିଶୋଧ। ବିଚ୍ ରାସ୍ତାରେ ପ୍ରେମିକକୁ ଖଣ୍ଡାରେ ହାଣି ହତ୍ୟା କଲା। ଏଭଳି ଏକ ଲୋମଟାଙ୍କୁରା ଘଟଣା ଆନ୍ଧ୍ରପ୍ରଦେଶର ପଶ୍ଚିମ ଗୋଦାବରୀ ଅନ୍ତର୍ଗତ କୋଭୁରରେ ଘଟିଛି। ଦେଖଣାକାରୀ ଏହାକୁ ଏକ କାଳ୍ପନିକ ଘଟଣା ବୋଲି କହିଛନ୍ତି। କୋଭୁର ଓ କପାବାରମ ଗାଁ ମଝିରେ ଥିବା ରାସ୍ତାରେ ଘଟିଛି ଏହି ଘଟଣା। ପ୍ରେମିକା ଖଣ୍ଡାରେ ହାଣି ପ୍ରେମିକକୁ ହତ୍ୟା କରିଛି। ଗହଳି ଭିତରେ ପ୍ରେମିକାର ଏଭଳି ଉନ୍ମତ୍ତ କାଣ୍ଡ ସାଧାରଣରେ ଭୟ ଖେଳାଇ ଦେଇଥିଲା। ହତ୍ୟା କରିବା ପରେ ଯୁବତୀ ଜଣଙ୍କ ଫୋନରେ କଥା ହୋଇଥିଲେ। ଏପରିକି ପୋଲିସ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବା ସହ ଆତ୍ମସମର୍ପଣ କରିଥିବା ଜଣାପଡ଼ିଛି। ମୃତକ ଜଣକ 22 ବର୍ଷୀୟ ଟାଟାଜୀ ନାଇଡୁ ବୋଲି ଚିହ୍ନଟ ହୋଇଥିବା ବେଳେ ଯୁବତୀ 21 ବର୍ଷୀୟ ପାବନୀ ବୋଲି ଜଣାପଡ଼ିଛି। ପୋଲିସର କହିବା ଅନୁଯାୟୀ, ଏମାନେ ପରସ୍ପରକୁ ଭଲ ପାଉଥିଲେ। ଇଣ୍ଟରମିଡିଏଟ୍ରୁ ଭଲ ପାଇଥିବା ବେଳେ ଏମାନେ ଲିଭ୍ ଇନ୍ରେ ବି ରହୁଥିଲେ। କିନ୍ତୁ ଯୁବକ ଜଣକ ଧୀରେ ଧୀରେ ଯୁବତୀଙ୍କ ସହ କଥାବାର୍ତ୍ତା ବନ୍ଦ କରିବା ସହ ବାହା ହେବାକୁ ବି ରାଜି ହୋଇନଥିଲେ। ଏପରିକି ମଝିରେ ମଝିରେ ଯୁବତୀଙ୍କୁ ଟଙ୍କା ମାଗୁଥିଲେ ଯୁବକ। ଏଥିରେ ଅତିଷ୍ଠ ହୋଇ ଯୁବତୀ ପ୍ରେମିକଙ୍କୁ ରାସ୍ତାରୁ ସଫା କରିବାକୁ ଯୋଜନା କଲେ। ପରେ ପ୍ରେମିକକୁ ହାଣି ହତ୍ୟା କଲେ ଯୁବତୀ। ତେବେ ମୃତଦେହ ପୋଷ୍ଟମର୍ଟମ ପାଇଁ ପୋଲିସ ପଠାଇବା ସହ ଯୁବତୀଙ୍କୁ ଗିରଫ କରିଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।